ସୁଭଦ୍ରାଙ୍କ ରଥ ଟାଣିଲେ ମହିଳା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲିପସିଠାରେ ତିନୋଟି ରଥରେ ତିନି ଠାକୁର ବିରାଜମାନ କରି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମଲ୍ଲିପସିଠାରେ ଆୟୋଜିତ ରଥଯାତ୍ରାରେ ପାଖାପାଖି 40,000 ଭକ୍ତଙ୍କ ସମାଗମ ହୋଇଛି। ତିନି ଠାକୁରଙ୍କ ଛେରାପହଁରା ଠାକୁର ରାଜା ରବୀନ୍ଦ୍ର ନାରାୟଣ ସିଂଙ୍କ ଦ୍ୱାରା ସମ୍ପାଦିତ ହୋଇଥିବା ବେଳେ ପଣ୍ଡିତ କୁଳମଣି ଷଡ଼ଙ୍ଗୀ ଓ ପଣ୍ଡିତ କ୍ଷୀରୋଦ ଚନ୍ଦ୍ର ମିଶ୍ରଙ୍କ ସହ ପଣ୍ଡିତମାନେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଯଜ୍ଞ କାର୍ଯ୍ୟର କର୍ତ୍ତା ରୂପେ ପାର୍ଥସାରଥୀ ବେଜ ଓ ତାଙ୍କ ଧର୍ମପତ୍ନୀ ଦୀପ୍ତିମୟୀ ବାରିକ ପୂଜା ବିଧି ସମ୍ପାଦନ କରିଥିଲେ। ମଲ୍ଲୀପସିଠାରେ ହେଉଥିବା ରଥଯାତ୍ରା ପୁରୀ ଶଙ୍କରାଚାର୍ଯ୍ୟଙ୍କ ଆଜ୍ଞା ନିର୍ଦ୍ଦେଶରେ ପ୍ରତିବର୍ଷ ଅନୁଷ୍ଠିତ ହେଉଛି। ଏ ରଥଯାତ୍ରାକୁ ଆଞ୍ଚଳିକ ରଥଯାତ୍ରା କମିଟି ଓ ଦାରୁବ୍ରହ୍ମ ପ୍ରତିଷ୍ଠା ସଂସ୍ଥାନ, ଆଦିତ୍ୟ ବାହିନୀ ଏବଂ ଆନନ୍ଦ ବାହିନୀ, ବଜରଙ୍ଗ କମିଟି ପରିଚାଳନା କରିଆସୁଛନ୍ତି। ଏଠାରେ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିବା ପରମ୍ପରା ରହିଛି। ଠାକୁରଙ୍କ ସେବା ନିମନ୍ତେ ସେବାୟତ ଭାବେ ଦାରୁବ୍ରହ୍ମ ପ୍ରତିଷ୍ଠା ସଂସ୍ଥାନ, ଆଦିତ୍ୟ ବାହିନୀ ଏବଂ ଆନନ୍ଦ ବାହିନୀ, ବଜରଙ୍ଗୀ କମିଟି ସଦସ୍ୟମାନେ ସେବା ଯୋଗାଇଥାନ୍ତି। ଏ ରଥଯାତ୍ରାରେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଓ ପୂର୍ବତନ ବିଜେଡି ବିଧାୟକ ଜଗନ୍ନାଥ ନାୟକ ଯୋଗ ଦେଇଛନ୍ତି। ଆଜିର ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପାଟଣା ଥାନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏତଦ୍ବ୍ୟତୀତ ଓଡ଼ିଶା ଡ୍ରାଇଭର ମହାସଂଘ, ଶ୍ୟାମପାଟଣା ମହାବିଦ୍ୟାଳୟ, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଶାନ୍ତି ଶୃଙ୍ଖଳା ରକ୍ଷାରେ ସହଯୋଗ କରିବା ସହ ରଥଟଣାରେ ସାମିଲ ହୋଇଥିଲେ। ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ପାଟଣାରୁ ବିଜୟ ରତ୍ନପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।